ସୋଲାର ଫେନ୍ସିଂ ନେଲା କି ହାତୀର ପ୍ରାଣ? ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ହାତୀର ମୃତଦେହ ଠାବ। ସୌରବାଡ଼ ନିକଟରେ ପଡ଼ିଛି ମୃତଦେହ। କେମିତି ମଲା ତଦନ୍ତ ଏବଂ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କହିଲେ ବନଖଣ୍ଡ ଅଧିକାରୀ। ହାତୀ ଉପଦ୍ରବରୁ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ହେଉଥିଲା ସୋଲାର ଫେନ୍ସିଂ। ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତା ବନ୍ଦ କଲେ ଗ୍ରାମବାସୀ। ଯାତାୟାତ ଠପ୍। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଲୋକେ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚିହ୍ନଟ ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ବ୍ରହ୍ମପୁର ବଡ଼ବଜାର ଜଗବନ୍ଧୁ ସାହିରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଫେରାର। ଅଭିଯୁକ୍ତର ବାପା ଏବଂ ଭାଇ ଅଟକ। ମୃତଦେହ ଜବତ କରି ପୋଲିସର ଛାନଭିନ। ଆଜି ବି ଜଳାଇବ ତାତି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ ବର୍ଷା। ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ରାମ ଦରବାର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତା 5 ତାରିଖରେ ଶ୍ରୀରାମଙ୍କ ଦରବାର ସହିତ 7 ଉପମନ୍ଦିର ପ୍ରାଣ ପ୍ରତିଷ୍ଠା। ସୁନା ଛାଉଣି ହୋଇଛି ଶିଖର, ବସିବ ସୁବର୍ଣ୍ଣ କଳସ। ରାତିରେ ଆଲୋକମାଳାରେ ଝଲସିଲା ମନ୍ଦିର। ମାଓ ନେତା ଜେଜେବାପା ତିରୁପତିଙ୍କୁ ଚିଠି ଲେଖି ନାତୁଣୀ ହୁମାର ଆକୁଳ ନିବେଦନ। ଅସ୍ତ୍ର ଛାଡ଼ି ଘରକୁ ଫେରି ଆସିବାକୁ କଲେ ଗୁହାରି। ତିରୁପତିଙ୍କୁ ଖୋଜୁଛନ୍ତି 6ଟି ରାଜ୍ୟର ପୋଲିସ। ତାଙ୍କ ମୁଣ୍ଡ ଉପରେ ଅଛି 1.5 କୋଟି ଟଙ୍କାର ପୁରସ୍କାର। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ଆଜି ରଥଖଳାରେ 36 ଚକ ସହ ସଂଯୋଗ ହେବ 18 ଅଖ। ରଥର ଦଣ୍ଡା ଉଠିବା ପାଇଁ ବି ତତ୍ପର ମହାରଣା ସେବାୟତ। ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ରଥର 4 ନାହାକା ଉଠିବା ନେଇ ରହିଛି ପରମ୍ପରା। ଏବଂ ଆଜି ଆଇପିଏଲ୍ ମହାଲଢ଼େଇ। ଟାଇଟେଲ୍ ପାଇଁ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍। ଅହମ୍ମଦାବାଦରେ ସନ୍ଧ୍ୟା 7:30ରେ ମ୍ୟାଚ୍। ପ୍ରଥମ ଟ୍ରଫି ଲକ୍ଷ୍ୟରେ ଉଭୟ ଟିମ୍।